ଆଜି ମୁଁ ଝିଅଙ୍କର କିଛି ଦୁର୍ବଳତା କହିବି, ଆଉ କହିବି ସେଇ ଦୁର୍ବଳତାକୁ ତୁମ ସାଇଡ଼କୁ କେମିତି ନେବେ ଆଉ କେମିତି ପଟାଇ ପାରିବେ ଆଉ କେମିତି କ'ଣ କରିବେ। ତ ସେଥିପାଇଁ ଭିଡ଼ିଓକୁ ଆରାମସେ ଦେଖ ଆଉ ବୁଝିବାକୁ ଚେଷ୍ଟା କର। ଆଉ ଝିଅ ପଟେଇବାର ଯେଉଁ ପ୍ରେସର୍ ନା, ବହୁତ ଇଜି ହୋଇଯିବ ଯଦି ଏହିସବୁ ଦୁର୍ବଳତା ଜାଣିଯିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ ଯାହା କହୁଛି ଧ୍ୟାନ ସେ ଶୁଣ ଆଉ ବୁଝିବାକୁ ଚେଷ୍ଟା କର। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ମୋତେ ମୋଟିଭେସନ୍ ମିଳିଥାଏ ଆଉ ଏମିତି ଭିଡ଼ିଓ ବହୁତ ସାରା ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତା ପୂର୍ବରୁ ଆଉ ଗୋଟେ କଥା କହିବି କି ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ତ ସେହି ଚ୍ୟାନେଲ୍ରେ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରୁଛି, ଯେମିତିକି ବ୍ରେକଅପ୍ ପରେ କେମିତି ମୁଭ୍ ଅନ୍ କରିବା, ଯେମିତିକି ଲୋକଙ୍କୁ କିପରି ବଶୀଭୂତ କରିବେ, ଯଦି ଧୋକା ପାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, କ'ଣ କରିବା ଦରକାର, ଏମିତି ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଛି ମୋଟିଭେସନାଲ୍। ତ ନିଶ୍ଚୟ ଭାବେ ସେହି ଭିଡ଼ିଓ ଯାଇକି ଦେଖନ୍ତୁ, ବହୁତ ଖତରନାକ ଭିଡ଼ିଓ ଆସୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଜାଣିବା ଯେ ଝିଅଙ୍କର କିଛି ଦୁର୍ବଳତା, ଯାହାକି ପ୍ରେମରେ ବହୁତ ଅଧିକା କାମ ଦେଇଥାଏ। ତ ଚାଲନ୍ତୁ ଜାଣିବା। ତ ଝିଅଙ୍କ ପ୍ରଥମ ଦୁର୍ବଳତା ଯାହା ଆସୁଛି, ଝିଅଙ୍କୁ ବ୍ୟୁଟି ପପୁଲାରିଟି ଉପରେ ବହୁତ ଦୁର୍ବଳତା, ଯାହାକି ତାଙ୍କର ବେକାର ଆଦତ ହୋଇଥାଏ, ବହୁତ ବଡ଼ ଦୁର୍ବଳତା ହୋଇଥାଏ। ଯଦି ସାମ୍ନାବାଲା ଝିଅ ବହୁତ ସୁନ୍ଦର ତ ସେ ବହୁତ ଇନସିକ୍ୟୁର ହୋଇଯାଇଥାନ୍ତି। ହଁ, ଆମକୁ ବି ଲାଗିଥାଏ, ସାମ୍ନାବାଲା ମଣିଷ ବେଶୀ ସୁନ୍ଦର ତ ଆମକୁ ବି ଇନସିକ୍ୟୁର ହୋଇଥାଏ, ଜେଲସି ଫିଲ୍ ହୋଇଥାଏ। କିନ୍ତୁ ଏହି ଜିନିଷ ଝିଅଙ୍କଠାରେ ବହୁତ ଅଧିକା ଦେଖାଯାଏ, ବହୁତ ଜେଲସି ଫିଲ୍ କରିଥାନ୍ତି ଯଦି ସାମ୍ନାବାଲା ଝିଅ ବହୁତ ସୁନ୍ଦର ହୋଇଥାଏ। ବିଶ୍ୱାସ କର, ଗୋଟେ ଝିଅ ତାଙ୍କ ଫ୍ରେଣ୍ଡକୁ ବି ଜଳନ୍ତି ଯଦି ବ୍ୟୁଟିଫୁଲ୍ ଅଧିକା ଅଛନ୍ତି ତ। କିନ୍ତୁ ଆମ ପୁଅଙ୍କ ପାଖରେ ଏତେ ନାହିଁ। ତ ସବୁ ଝିଅ ଭାବନ୍ତି ଆମ କଲେଜରେ, ଆମ ଗାଁରେ, ଆମ ସହରରେ ସବୁଠୁ ସୁନ୍ଦର ମୁଁ। ତ ତୁମେ ତୁମ ସାଇଡ଼କୁ ସେମିତି ଝିଅଙ୍କୁ କେମିତି ଆଣିବ ନା, ତୁମେ କମ୍ପାରିଜନ୍ କର ତୁମ ସାଇଡ଼କୁ ଆଣିବା ପାଇଁ। ତ କ'ଣ କହିବେ ନା, କ୍ଲାସ୍ରେ ନା ତୁମେ ସମସ୍ତଙ୍କଠୁ ବ୍ୟୁଟିଫୁଲ୍, ସମସ୍ତଙ୍କଠୁ ଡିଫରେନ୍ସ, ବହୁତ ପପୁଲାର, ଏମିତି କମ୍ପାରିଜନ୍ କରିବ ତ ଝିଅ ତୁମ ଆଡ଼େ ବହୁତ ଇଫେକ୍ଟିଭ ହେବେ ଆଉ ତୁମକୁ ହିଁ ଭଲ ପାଇ ବସିବେ, ଯାହାକି ଝିଅଙ୍କର ଏହା ଗୋଟେ ଦୁର୍ବଳତା। ତ ଝିଅଙ୍କର ନେକ୍ସଟ ଦୁର୍ବଳତା ଯାହା, ଝିଅମାନେ ବହୁତ ଇମୋସନାଲ୍ ହୋଇଥାନ୍ତି। ସେମାନେ ଦେଖନ୍ତି କି କ'ଣ କଥା କହୁଛ, କିନ୍ତୁ ଆମେ ସବୁଠୁ ବଡ଼ ଭୁଲ କ'ଣ କରନ୍ତି ନା, ଆର୍ଗୁମେଣ୍ଟର ଲଜିକ୍ ସହ ଜିତିବାକୁ ଚାହାନ୍ତି, ଯାହାକି ଆମେ କେବେ ବି ଜିତି ପାରନ୍ତି ନାହିଁ। ଭାଇ, ଝିଅଙ୍କୁ ମନେଇବା ବହୁତ ସହଜ କାମ ହୋଇଥାଏ। ତୁମକୁ ଇମୋସନାଲି ୱେରେ ଦେଖିବାକୁ ପଡ଼ିବ, ଲଜିକାଲ ୱେରେ କେବେ ବି ଦେଖିବେ ନାହିଁ। ଦେଖ କି ଝିଅକୁ କେଉଁ ଜିନିଷ ବେଶୀ ଇମୋସନାଲ୍ ହେଉଛି। ଯଦି ତୁମେ ଲଜିକ୍ ସହ ଯିବ ତ ଜିତିପାରିବ ନାହିଁ କିମ୍ବା ତାଙ୍କୁ ପଟାଇ ପାରିବ ନାହିଁ। ତ ସେଥିପାଇଁ ଇମୋସନାଲ୍ ଭାବେ ତାଙ୍କୁ ଇମ୍ପ୍ରେସ୍ କରିପାରିବ ଆଉ ତାଙ୍କୁ ପଟାଇ ପାରିବ, ଯାହାକି ଏହା ଗୋଟେ ଦୁର୍ବଳତା। ତ ଝିଅଙ୍କ ନେକ୍ସଟ ଦୁର୍ବଳତା ଯାହା ଆସୁଛି, ଚୁଗୁଲି। ଝିଅଙ୍କୁ ଚୁଗୁଲି କରିବା ପାଇଁ ବହୁତ ପସନ୍ଦ ହୋଇଥାଏ, ସତରେ ବହୁତ ପସନ୍ଦ ହୋଇଥାଏ। ଦେଖିଥିବ ଆମର ଯେଉଁ ଘରର ମହିଳାମାନେ ବହୁତ ଚୁଗୁଲଖୋର ହୋଇଥାନ୍ତି। ସେ ଏମିତି କଲା, ଏୟା କଲା, ସେୟା କଲା, ତା ଘର ପୁଅ ଏୟା କଲା, ତା ଘର ଝିଅ ଏୟା କଲା, ସେୟା କଲା, ତ ଘଣ୍ଟା କଲା। ତ ଚୁଗୁଲି ଝିଅଙ୍କର ବହୁତ କମଜୋରି ହୋଇଥାଏ। କିନ୍ତୁ ମୋଷ୍ଟ ଅଫ୍ ଝିଅମାନେ ଚୁଗୁଲି ବହୁତ ପସନ୍ଦ କରିଥାନ୍ତି। ତା ମାନେ ନୁହେଁ ଯେ ସବୁ ଝିଅ ଚୁଗୁଲି କରନ୍ତି, ଜି ନାହିଁ। ମୋଷ୍ଟ ଅଫ୍ ଝିଅମାନେ ଏମିତି ଚୁଗୁଲି କରିଥାନ୍ତି କିମ୍ବା ପସନ୍ଦ ଆସିଥାଏ। ତ ତାଙ୍କୁ ତୁମ ଫେଭରକୁ କେମିତି ଆଣିବ ନା, ସେ ଝିଅ ନା ମୋତେ ବହୁତ ପସନ୍ଦ, କିନ୍ତୁ ପ୍ଲିଜ୍ ତାଙ୍କୁ ଏହି କଥା କହିବ ନାହିଁ, ଭୁଲରେ ବି କହିବ ନାହିଁ। କିନ୍ତୁ ସେହି ଝିଅ ଯାଇ ଡାଇରେକ୍ଟଲି ସେହି ଝିଅକୁ କହିଦେଇଥାଏ। ସେଥିପାଇଁ ଝିଅକୁ ଯାହା ମନା କରିବ ସେହି କାମ ହିଁ କରିଥାନ୍ତି। ତ ଯାହାକି ଏହା ବି ଗୋଟେ ଦୁର୍ବଳତା ଝିଅଙ୍କର, ଯାହାକି ଶେଷରେ ତୁମର ହିଁ ଫାଇଦା ହୋଇଥାଏ। ତ ନେକ୍ସଟ ଯାହା ଝିଅଙ୍କର ଦୁର୍ବଳତା, ଝିଅମାନେ ବହୁତ ଜଲ୍ଦି କ୍ଷମା କରିଦିଅନ୍ତି। କିନ୍ତୁ ପୁଅମାନଙ୍କର ହୃଦୟ ଏତେ ଜଲ୍ଦି ତରଳି ନଥାଏ, କିନ୍ତୁ ଝିଅମାନେ ବହୁତ ଜଲ୍ଦି ତରଳି ଯାଆନ୍ତି। ତାଙ୍କ ହୃଦୟ ତରଳି ଯାଏ, ଛୋଟ ଛୋଟ କଥାରେ ସେ ତରଳି ଯାଆନ୍ତି, ଭାବନ୍ତି କ୍ଷମା କରିଦେବି, ଆଉ ବହୁତ ଜଲ୍ଦି ବି କାନ୍ଦିଥାନ୍ତି। ତ ଏହା ବି ଝିଅଙ୍କର ଗୋଟେ ବହୁତ ବଡ଼ ଦୁର୍ବଳତା। ନେକ୍ସଟ ଯାହା ଦୁର୍ବଳତା ଆସୁଛି ଝିଅମାନଙ୍କର, ଝିଅମାନେ ବହୁତ ଅଧିକା ଭରସା କରନ୍ତି। ମାନେ ଯଦି ତୁମେ ତାଙ୍କ ପାଇଁ କିଛି ବି କରିଦେଇଛ ନା, କିଛି ବି ଛୋଟ କାମ କରିଦେଇଛ, ସେମାନେ ସେହି କଥାକୁ ନେଇ ତୁମକୁ ବହୁତ ସାରା ଭରସା କରିଥାନ୍ତି। ଆଉ ଯଦି ସେହି କଥାକୁ ନେଇ କିଛି ଭୁଲ କରିଦେଇଛ ତ ବହୁତ କିଛି ରାଗିଯାଆନ୍ତି। ମୋ ସହ ଏମିତି କଲା, ସେମିତି କଲା, ସେ ପୁଅ ଏମିତି ସେମିତି ଘଣ୍ଟା। କ'ଣ ପାଇଁ ନା ଯଦି ସାମ୍ନାବାଲା ଏମିତି କରନ୍ତି ତ ଭାବନ୍ତି କି ମୁଁ ତାକୁ ଏତେ ଭରସା କଲି, ସେ ମୋ ସହ ଏମିତି କ'ଣ ପାଇଁ କଲା, ଯାହାକି ସେଥିପାଇଁ ଏହିସବୁ କରିବାରେ ଲାଗେ। ସେହିଭଳି ମଣିଷକୁ ତୁମ ସାଇଡ଼କୁ କେମିତି ଆଣିବେ, ଝିଅଙ୍କୁ ଭରସା କେମିତି କରାଇବେ ନା, ତୁମେ ଝିଅଙ୍କୁ ଟ୍ରଷ୍ଟ କର, ଯାହାକି ଝିଅ ବି ତୁମକୁ ଟ୍ରଷ୍ଟ କରିବେ। ତା ମାନେ ନୁହେଁ ଯେ ତୁମେ କହିବ ମୁଁ ଏମିତି କରିଦେବି, ସେମିତି କରିଦେବି, ଘଣ୍ଟା କରିଦେବି, କିନ୍ତୁ କିଛି କରିପାରୁନଥିବ। ସେଥିପାଇଁ ଫେକ୍ ଇନଫର୍ମେସନ୍ କେବେ ବି ଦିଅ ନାହିଁ, ଯାହାକି ଏହିସବୁ କେବେ ବି କରିବ ନାହିଁ, ଯାହାକି ଝିଅ ପସନ୍ଦ କରନ୍ତି ନାହିଁ। ତ ଏହିସବୁ ହେଲା ଝିଅଙ୍କର ବହୁତ ବଡ଼ ଦୁର୍ବଳତା। I Hope ଆପଣ ବୁଝିପାରିଥିବେ ଯେ ଝିଅମାନଙ୍କର ଦୁର୍ବଳତା କ'ଣ କ'ଣ। ଆଉ ଏହି ଭିଡ଼ିଓକୁ ନା ଝିଅମାନଙ୍କୁ ବି ସେୟାର କର, ବକ୍ସରେ ଆସି ନିଶ୍ଚୟ କହିବେ ସତ ନା ମିଛ। ଆଉ ଯଦି ବୁଝିପାରିଛନ୍ତି ତ ଭିଡ଼ିଓକୁ ଲାଇକ୍ କର, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସେୟାର ଜରୁର କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ବିଦାୟ ଦିଅନ୍ତୁ। Tata, bye bye, love you all. ଆଉ ହଁ, ଗଲାବେଳେ ଆମ ଓଡ଼ିଆ ନୀତିବେଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଦେଖିକି ଯିବେ, ଖତରନାକ ଭିଡ଼ିଓ ଆସୁଛି।